ଜଟିଆପାଟ ୱାଟରଫଲ୍ ବାସ୍ତବିକ ଏକ ମନୋରମ ପ୍ରକୃତି କୂଳରେ ଖୁବ୍ ସୁନ୍ଦର ସୌନ୍ଦର୍ଯ୍ୟପୂର୍ଣ୍ଣ ୱାଟରଫଲ୍ଟି ଆମ କେଉଁଝର ଜିଲ୍ଲାର ତେଲକୋଇ ବ୍ଲକରେ ଅବସ୍ଥିତ। ଆଉ ଏହାକୁ ମୁଁ ଯାହା ଦେଖିଲି, ଖୁବ୍ ସୁନ୍ଦର ମନୋରମ ପ୍ରକୃତିର ଗୋଟେ ଅପରୂପ ବରଦାନ ସ୍ୱରୂପ। ଏଠି ପ୍ରାୟ ପାଖାପାଖି 100 ଫୁଟରୁ ଉଚ୍ଚରୁ ପାଣି ପଡ଼ୁଛି। ଏହା ବାସ୍ତବିକ ପର୍ଯ୍ୟଟକଙ୍କର ମନକୁ ସବୁ ପ୍ରକାର ଆକୃଷ୍ଟ କରିବାର ସମ୍ଭାବନା ରଖିଛି। ଏହାକୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ କମ୍ୟୁନିକେସନର ବ୍ୟବସ୍ଥା ଆମେ କରିବା ବୋଲି ଚେଷ୍ଟା କରୁଛୁ ଏବଂ ଏହାର କେମିତି ଟୁରିଷ୍ଟିକ୍ ଡେଭଲପମେଣ୍ଟ ହେଇପାରିବ, ଟୁରିଷ୍ଟିକ୍ ଆମିନିଟିଜ୍ ଡେଭଲପମେଣ୍ଟ ହେଇପାରିବ, ସେ ଦିଗରେ ଆମେ ଚେଷ୍ଟା କରିବୁ ଏଠୁ।
ନମସ୍କାର, ମୁଁ ପ୍ରଶାନ୍ତ, ଆପଣ ଦେଖୁଛନ୍ତି ପ୍ରଶାନ୍ତ ଓଡ଼ିଆ ବ୍ଲଗ୍ସ। ଆଜିକା ଭିଡ଼ିଓରେ ଆପଣମାନେ ଦେଖିବେ ଯେଉଁଟାକି ଜଟିଆପାଟ ୱାଟରଫଲ୍। ଆମେମାନେ ବହୁତ ପୂର୍ବରୁ ଦେଖିଥିଲେ ଆଉ ଯାଇଥିଲେ ମଧ୍ୟ, ଆଉ ଅନେକ ଲୋକ ମଧ୍ୟ ଏଇ ୱାଟରଫଲ୍କୁ ବୁଲିବାକୁ ଆସନ୍ତି। ତ ବହୁତ ଦିନ ପରେ ଆଜି ସ୍ୱପ୍ନର ଯେଉଁ ସାକାର ହେବାକୁ ଯାଉଛି କହିଲେ ଚଳେ। ଆଉ ଟୁରିଜିମ୍ ଡିପାର୍ଟମେଣ୍ଟରୁ ଅଫିସର ଆସିଛନ୍ତି ସ୍ପେଶାଲି, ସେଟାକୁ ଭିଜିଟ୍ କରିବାକୁ ଯିବେ। ଭିଜିଟ୍ କରିସାରିଲା ପରେ ସେ ତାଙ୍କର ମତାମତ ଦେବେ। ଦେନ୍ ସେଠାକୁ ରାସ୍ତା କିମ୍ବା ତାର ଅନ୍ୟାନ୍ୟ ସୁବିଧା କରାଯିବ କି ନାହିଁ, ତା ବିଷୟରେ ଆମେ ଆଗକୁ କଥା ହେବା। ତ ଏବେ ଚାଲନ୍ତୁ, ଆମେ ଜଟିଆପାଟ ପୁଣି ଥରେ ଭିଜିଟ୍ କରିବା ତାଙ୍କ ସହିତ ଆଉ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ରାସ୍ତାରେ ଆମେ ଯାଉଛୁ, ଏଇଟା ହେଉଛି ସେଇ ରାସ୍ତା ଯେଉଁଟାକି ଏଠିକି ଯିବା ପାଇଁ କୌଣସି ଭଲ ରାସ୍ତା ଏବେ ନାହିଁ। ତ ସେଇ ରାସ୍ତାକୁ କିପରି ଭାବରେ ଆଗକୁ ଭଲ ହେଇପାରିବ, ଟୁରିଷ୍ଟ ପ୍ଲେସ୍ରେ ବଦଳା ଯାଇପାରିବ, ତାକୁ ନେଇକି ଆମେ ସ୍ପେଶାଲ ଆମ ଅଫିସର ଜଣେ ଭିଜିଟ୍ କରିବାକୁ ଯାଉଛନ୍ତି। ଏଠାରେ ଅଭି ଭାଇ ଆମର ବେଷ୍ଟ ଭୂମିକା, ତା ସହିତ ଠାକୁର ବାବୁ ସବୁଠୁ ବେଷ୍ଟ ଭୂମିକା, ତାପରେ କୁମ୍ଭ ବାବୁ, ତାପରେ କେରାଙ୍ଗର ଆଉ ଜଣେ ଆମର ବାବୁ, ସମସ୍ତେ ମିଶିକି ଆମେ ଏଇ ରାସ୍ତା କେମିତି ସଂଯୋଗ ହେଇପାରିବ, ତାକୁ ନେଇକି ସମସ୍ତଙ୍କର ପ୍ରୟାସ ଏଠି ଜାରି ରହିଛି। ସ୍ପେଶାଲ ଯିଏ ଅଛନ୍ତି ନୀର ଭାଇ, ସିଏ ହେଉଛି ବିଧାୟକଙ୍କର ପ୍ରତିନିଧି, ସିଏ ବି ମଧ୍ୟ ଆମ ସହିତ ଚାଲିଛନ୍ତି। ସିଏ ବି ଚେଷ୍ଟା କରିଛନ୍ତି ଆମ ସହିତ ଆଗକୁ କିପରି ଭାବରେ ଏଇ ରାସ୍ତା ଆଉ ଏଇ ୱାଟରଫଲ୍ ସଫଳତା ସହିତ ଆଗକୁ କିପରି ହେବ, ତାହା ମଧ୍ୟ ସେ କହିଛନ୍ତି। ସୋ ଫ୍ରେଣ୍ଡସ୍, ଜଟିଆପାଟ ୱାଟରଫଲ୍କୁ ପୁରା ରାସ୍ତା କଡ଼େଇ କଡ଼େଇ ଟୁରିଜିମ୍ ଅଫିସରଙ୍କୁ ଆମେ ସାଥିରେ ନେଇଯାଉଛୁ ପୁରା ଏକ୍ଜାକ୍ଟଲି ୱାଟରଫଲ୍ ଲୋକେସନକୁ, ଯେଉଁ ରାସ୍ତା ଦେଇ ରାସ୍ତା ତିଆରି ହୋଇପାରିବ, ଆପଣଙ୍କର ସୁବିଧା ପାଇଁ ଅତି ସହଜରେ କିପରି ୱାଟରଫଲ୍ ପାଖରେ ପହଞ୍ଚି ପାରିବେ, ତାହାର ଡିଟେଲ୍ ସହିତ ସେ ରାସ୍ତା ଆମେ ଦେଖାଉଛୁ। ଆଶା କରୁଛୁ ଆମର ଅପେକ୍ଷା କରିଥିବାର ଯେଉଁ ସମୟ ଆଜି ଆସିଛି। କଲର କାଠ ବିଡ଼ା ବୁଡ଼ା ବନ୍ଧା ହେଇଛି। ନିଜର ଘରର ରୋଷେଇ ପାଇଁ ପାଖ ଲୋକ ଆସି ଏମିତି କାଠ ନେଇ ରୋଷେଇ କରିଥାନ୍ତି। ତ ଫ୍ରେଣ୍ଡସ୍, ଏଇ ଜାଗାରେ ସରିଯାଇଛି। ତ ବର୍ତ୍ତମାନ ଏଇ ପାଖରୁ ଆମକୁ ପାହାଡ଼ ଦେଇ ଉଠିବାକୁ ପଡ଼ିବ। ବର୍ତ୍ତମାନ ଏ ଦୃଶ୍ୟ ଦେଖାଉଛି, ଏଇଟା ହେଉଛି ସେଇ ପାହାଡ଼ ତଳର ସମତଳ ଜାଗା, ଯେଉଁ ଜାଗା ଆପଣ ଇଜିଲି ଚାହିଁଲେ ବାଇକ୍ରେ ଆସିପାରିବେ ୟା ତ ଚାଲି ଚାଲି ଆସିପାରିବେ। ଏଇ ସମତଳ ଜାଗାରୁ ଡାଇରେକ୍ଟ ଆପଣଙ୍କୁ ପାହାଡ଼ ଉପରକୁ ଉଠିବା ପାଇଁ ପଡ଼ିବ ୱାଟରଫଲ୍ ପାଖକୁ ଯିବା ପାଇଁ। ସବୁ ଜାଗାରେ ଫ୍ରେଣ୍ଡ ଆସିଲା ବେଳେ ଦେଖିବେ ଏଇ ଟାଇପ୍ର ନାଲି ଚିଟକନା ବନ୍ଧା ହେଇଛି, ଯେ ଆପଣ ରାସ୍ତା ଯଦି ନ ପାଇବେ, ୟାକୁ ଦେଖି ଦେଖି ଯଦି ଆପଣ ଫଲୋ କରି ଆସିବେ, ତାହେଲେ ଆପଣ ଅତି ସହଜରେ ୱାଟରଫଲ୍ ପାଖରେ ପହଞ୍ଚି ପାରିବେ। ଇଏ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ନାଲି କନା ଯେଉଁ ଜାଗାରେ ବନ୍ଧା ହେଇଛି, ୟାକୁ ଭାବି ନିଅନ୍ତୁ ରାସ୍ତାର ସିମ୍ବଲ। ତାମାନେ ଏଇ ରାସ୍ତାରେ ଆପଣ ଗଲେ ଜଟିଆପାଟ ୱାଟରଫଲ୍ ପାଖରେ ପହଞ୍ଚି ପାରିବେ। ପୁଣି ଦେଖନ୍ତୁ, ବାଟରେ ସିଗ୍ନାଲ ମିଳିଗଲା। ଭାବି ନିଅନ୍ତୁ ଏଇଟା ହିଁ କରେକ୍ଟ ରାସ୍ତା ଆପଣଙ୍କ ପାଇଁ। ସମସ୍ତେ ପୁରା ଥକି ଯାଇଛନ୍ତି। ସମସ୍ତଙ୍କର ପ୍ରୟାସରେ ଜାରି ରଖିଛନ୍ତି ଜଟିଆପାଟ ଉପରକୁ ପାହାଡ଼କୁ ଯିବା ପାଇଁ। ହେଲେ ବି ଆମ ସାର୍ ମଧ୍ୟ, ସିଏ ବି ଥକି ନାହାନ୍ତି। ହେଲେ ବି ଟିକେ ଏଠି ବିଶ୍ରାମ ନେଇ ପୁଣି ଆଗକୁ ଯିବୁ ଆମେ। ଓ ଭାଇ, ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ପାଖରେ ଜଷ୍ଟ ୱାଟରଫଲ୍ ପୁରା ପାଖାପାଖି ପହଞ୍ଚିଗଲୁ। ସୋ that ପଛରେ ଆମର ଆଉ ସାର୍ମାନେ କିଛି ଅଛନ୍ତି, ଆଗରେ ଆମର କିନ୍ତୁ ଟୁରିଷ୍ଟ ସାର୍ ଆଗରେ ଅଛନ୍ତି। ଚାଲନ୍ତୁ, ପୁରା ପାଖରେ ୱାଟରଫଲ୍ର ପୁରା ସାଉଣ୍ଡ ପୁରା ପାଖରେ ଶୁଣିବାକୁ ମିଳୁଛି।
ପୁରା ନିକଟତର ଆମେ ହେଇଗଲୁଣୁ। ଫ୍ରେଣ୍ଡସ୍, ଆପଣ ପଛପଟେ ଯେଉଁ ଦେଖିପାରୁଛନ୍ତି, ଇଏ ହେଉଛି ଜଟିଆଫାଟ ୱାଟରଫଲ୍। କିନ୍ତୁ ବର୍ତ୍ତମାନ ସମୟରେ ଟିକେ ପାଣିର ସ୍ରୋତ କମିଯାଇଛି, because ଯେଉଁ ପାଣିଟା ସିଧା ପଥର ଉପରେ ପଡ଼ିକି ପୁରା ଚାରିଆଡ଼େ ଛିଞ୍ଚି ହେଇକି ପଡ଼ିଥାଏ, କିନ୍ତୁ ସେଇଟା ଗୋଟେ ସାଇଡ଼୍ରେ ଯେହେତୁ ପାଣିଟା ଖସି ଆସୁଛି ପଥରଟା କାଟିକି, ତ କମ୍ ଦେଖାଯାଉଛି। କିନ୍ତୁ ଅତି ସୁନ୍ଦର ୱାଟରଫଲ୍ଟି। ତାପରେ ଯେତେବେଳେ ସେଠି ଆଉ ତାର ସିଜନ୍ ହେଉଛି ପାଖାପାଖି ଅଗଷ୍ଟ ମାସରୁ ଡିସେମ୍ବର ପର୍ଯ୍ୟନ୍ତ ପୁରା କମ୍ପ୍ଲିଟଲି ଆପଣ କଭର ହେଇକି ୱାଟରଫଲ୍ଟା ଏଠାରେ ପଡ଼ିଥାଏ। ମୁଁ ଏଠାରୁ ଚଢ଼ିବା ପାଇଁ ପ୍ରୟାସ କରି ଫଟୋ ଉଠାଇବା ପାଇଁ ଚେଷ୍ଟା କଲାଣି, କିନ୍ତୁ ୱାଟରଫଲ୍ଟା ବର୍ତ୍ତମାନ ଦେଖିବାକୁ ଏତେ ମନମୁଗ୍ଧ ନହେଲେ ବି ମଧ୍ୟ ପାହାଡ଼କୁ ଦେଖିଲେ ମନ ଭରି ଯାଉଛି ଫ୍ରେଣ୍ଡସ୍। କିନ୍ତୁ ଏଇ ପାଣିଟା ଗୋଟେ ଅଲଗା ସ୍ରୋତ ଦେଇକି ସାଇଡ଼୍ ଯେହେତୁ ପଡ଼ୁଛି, ପଥର ସେ କାଟି କାଟି ପାଣିଟା ସେ ଭିତରେ ଚାଲି ଯାଉଛି। ଯଦି ସେ ପାଣିଟା ଯଦି ସେ ଉପରେ ଯେତେବେଳେ ପଡ଼ୁଥିଲା, ସେ ଉପରେ ଯେତେବେଳେ ପଡ଼ୁଥିଲା, ସେତେବେଳେ ଟୋଟାଲ ମାନେ ଆପଣଙ୍କୁ ଯେମିତି ଖଣ୍ଡାଧର ଯେମିତି ପାଣି ଉପରୁ ମାତ୍ରାରେ ପଡ଼ୁଛି, ପୁରା ବିଞ୍ଚି ହେଇକି ପୁରା ବଢ଼ିଆ ବାଗରେ ପୁରା ଦେଖିବାକୁ ଏତେ ସୁନ୍ଦର ଭାବରେ ମିଳୁଥିଲା। ତ ଯଦି ଟୁରିଷ୍ଟ ଡିପାର୍ଟମେଣ୍ଟରୁ ଏହା କିଛି ହୁଏ ଆଗକୁ, ତାହେଲେ ତାର ପୁରା ବ୍ୟବସ୍ଥା କରାଯିବ ଆଉ ଅତି ସୁନ୍ଦର ଭାବରେ ୱାଟରଫଲ୍କୁ ସଜାଇ ଦିଆଯିବ। ଭାଇ, କ'ଣ ଦେଖୁଛ?
ୱାଟରଫଲ୍।
ଭାଇ, ପାଣି ଟିକେ କମିଯାଇଛି, କଥା କ'ଣ?
ପାଣି କମି ନାହିଁ, ଠିକ ଭାବରେ ଆସୁଛି ପାଣି ଆଉ।
ଓକେ, ଇଏ ହେଉଛନ୍ତି ଆମ ଟୁଡୁ ବାବୁ, ତାଙ୍କ ଘର ସାରଡ଼ା କେରାଙ୍ଗ ପାଖାପାଖି ଅବସ୍ଥିତ ଲୋକ, କିନ୍ତୁ ସେ ଆଜି ଡେସ୍କ୍ରାଇବ୍ କରିବେ ଜଟିଆଫାଟ ୱାଟରଫଲ୍ ବିଷୟରେ। ଟୁଡୁ ବାବୁ, ବିଷୟରେ କିଛି କହିବେ?
ଏବେ ଆମର ଗାଁ ଠାରୁ ଇଏ ପ୍ରାୟ ହେବ 3 କିଲୋମିଟର କି 2.5 କିଲୋମିଟର ପାଖାପାଖି। ଏବେ ଆମର ଆଜି କ'ଣ ତାରିଖ ତ? ହଁ, 18। ତ ଏବେ ପାଣିର ସୁଅ ଟିକେ କମିଯାଇଛି, ଯାହାଫଳରେ କି ସେ ତାର ସେ ଯେଉଁ ଫୁଲରେ ଫୁଲରେ ପାଣି ଆସୁଛି। ଆପଣଙ୍କର ଯେତେବେଳେ ବର୍ଷା ଦିନିଆ ଯେଉଁ ପାଣି ଆସେ, ସେଇଠି ଯେଉଁ ପାଣି ଦେଖାଯାଉଛି, ସେଇଠୁ ଏଇଠି ଡାଇରେକ୍ଟ ବାଡ଼େଇ ହୁଏ। ଏଇଠି ବାଡ଼େଇ ହେଲା ପରେ ପାଣିଟା ପୁରା ମାନେ ବିଛାରିତ ହେଇକି ପଡ଼େ ସବୁ। ଉଠି ଉଠି ଆସିବେ, ହାଲିଆ ଲାଗିଥିବ, ଏଇଠି ଆସିବେ, ପୁରା ଏକଦମ ଜଳବାୟୁ ମାନେ ଏତେ ଥଣ୍ଡା ଲାଗିବ ଆପଣଙ୍କୁ, ଏତେ ଆରାମ ଲାଗିବ, କହିବା କଥା ନୁହଁ। ଆଉ ଆପଣଙ୍କର ଯେଉଁ ଦେଖାଯାଉଛି, ଏଇଠୁ ପୁରା ଆକର୍ଷଣୀୟ ହେଇକି ସିନେରୀ ଗୁଡ଼ାକ ଅଛି, ପୁରା ଆକର୍ଷଣୀୟ ହେଇକି ଅଛି ଇଏ ରାଇଟ୍ ସାଇଡ୍। ତାପରେ ଆପଣ ଇଏ ବି ପୁରା ଆକର୍ଷଣୀୟ ହେଇକି ଅଛି। ଅବଶ୍ୟ ଗଛ ଗୁଡ଼ାକ ବେଶୀ ଅଛି ବୋଲି ଟିକେ ଜଣା ପଡ଼ୁନି ଏତେ, ନହେଲେ ବହୁତ ସୁନ୍ଦର ସିନେରୀ ଅଛି। ବେସିକାଲି ଆମର ହେଲା ଏଇ ପାଣିର ମାନେ ମଜାଟା ହେଉଛି ଆମର ସବୁ ବର୍ଷ। ଏଇ ବର୍ଷ ପ୍ରାୟ ମାନେ 70 ଥର ଖଣ୍ଡେ ଆସିଛନ୍ତି, ମାନେ ବାହାରୁ ବାହାରୁ ଲୋକ ଗୁଡ଼ାକ, ମାନେ ଏଇ ସବୁ ଗାଧାନ୍ତି ବି, ତାପରେ ଏନ୍ଜୟ ବି କରନ୍ତି। ତାପରେ ଆପଣଙ୍କର ତଳେ ଯୋଉ ରହିଲା, ସେପଟେ ପୁରା ପ୍ଲେସ୍ ଗୁଡ଼ାକ ଅଛି, ସମତଳ ଅଛି। ଲୋକମାନେ ବଡ଼ ଦିନ, ନୂଆ ବର୍ଷ, ଏମିତି ଜାନୁଆରୀ ମାସ ସାରା ଏମିତି ଭୋଜି ଭାତ ଏମିତି ଚାଲିଥାଏ ଲୋକମାନଙ୍କର। ଆଉ ସେଇଠି ସବୁ ସବୁ ବାହାରୁ ବାହାରୁ ଆସନ୍ତି, ଆମକୁ ବି ଖୁସି ଲାଗେ। ତେଣୁ ସେମାନେ ବି କୁହନ୍ତି, ଦେଖିବା ଆମେ ଚେଷ୍ଟା କରୁଛୁ ସବୁ ଇଏ କରିବା ପାଇଁ। ତେଣୁ ଏଇଟାକୁ ନେଇକି ଏଇ ଅଞ୍ଚଳର ଲୋକମାନେ, ଆମର ଯେଉଁ ଅଛନ୍ତି ନୀରବାବୁ ଆଉ ଅନିଲ ବାବୁ ଅଛନ୍ତି, ଏମାନଙ୍କୁ ଏଇ ବିଷୟରେ କିଛି କୁହନ୍ତୁ। ଆଉ ଆଜି ଦେଖୁଛନ୍ତି ସାର୍ ମାନେ ବି।
ସେଟା ଯୋଉ ପବନ ଆସୁଛି, କେତେ ବଢିଆ ଲାଗୁଛି।
ପବନ ଯୋଉ ଆସୁଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ତ ନିଜେ ଫିଲ୍ କରିପାରୁଛନ୍ତି। ଆପଣମାନେ ନିଜେ କୁହନ୍ତୁ କେମିତି ଲାଗୁଛି, କେତେ ବଢିଆ ଲାଗୁଛି, କେତେ ଆରାମ ଲାଗୁଛି। ମାନେ ଆମେ ପାହାଡ଼ ଉଠି ଉଠି ଆମକୁ ପୁରା ଝାଳ ନାଳ ହେଇଯାଇଥିଲା। ଯେତେବେଳେ ଆମେ ଏଇଠି ଆସୁଛେ, ଏତେ ବଢିଆ, ଏତେ ସୁନ୍ଦର, ଏତେ ଥଣ୍ଡା ଲାଗୁଛି, କହିବା କଥା ନୁହଁ।
ଯୋଉ ୱାଟରଫଲକୁ ଆପଣମାନେ ପୁରା ବିସ୍ତାରିତ ରୂପେ ପାହାଡ଼ର ଚାରିପଟେ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ଟିକେ ସ୍ରୋତ କଟିଯିବାର, କମିଯିବାର କାରଣ ପଥରର ପାହାଡ଼ ସନ୍ଧି ଦେଇ ପାଣିଟା ଯେହେତୁ ଆସୁଛି, ଏଥିପାଇଁ ଛୋଟ ଦେଖାଯାଉଛି। କିନ୍ତୁ ରିଅଲ ଯେତେବେଳେ ପାଣିଟା ପାହାଡ଼ ଉପରେ ପଡ଼ିବ, ଏତେ ସୁନ୍ଦର ଭାବରେ ପାଣି ପଡ଼ିବ, ତାଠୁ କହିବାର କିଛି, ଭାବିବାର ନାହିଁ, କିଛି ନାହିଁ। ଏତେ ସୁନ୍ଦର, ଆପଣ ଏଠି ଆସିଲେ ଯିବା ପାଇଁ କେବେ ବି ଭାବିବେ ନାହିଁ।
ମାନେ ଦେଖାଯାଉନି ନା ଏଇ ପଥରଟା? ଏବେ କ'ଣ ନା ଏଇ ସନ୍ଧିରେ ସନ୍ଧିରେ, ଏଇ ଟପ୍ରୁ ଏଇ ସନ୍ଧିରେ ସନ୍ଧିରେ ପାଣିଟା ଆସୁଛି, ଯେହେତୁ ପାଣି ସ୍ରୋତ କମିଛି। ଯେତେବେଳେ ପାଣି ବଢ଼ି ଯାଉଛି, ସେଇଠୁ ଡାଇରେକ୍ଟ ମାନେ ପାଣିଟା ଆସିକି ଏଇ ଯୋଉ ଉଚ୍ଚା ଯୋଉ ହାତୀ ପିଠିଆ ଯୋଉ ପଥର ଦେଖାଯାଉଛି, ସେଇଠି ବାଡ଼େଇ ହୁଏ। ସେଇଠି ବାଡ଼େଇ ହେବା ଫଳରେ ଏଇ ଏରିଆଟା ସାରା ମାନେ ପୁରା ବିଛାରିତ ହେଇକି ଆସେ ପାଣିଟା। ବିଛାରିତ ହେଇକି ଏତେ ସୁନ୍ଦର ଲାଗେ ତାର ପବନ, ଏତେ ସୁନ୍ଦର ଲାଗେ ତାର ଯୋଉ ପାଣି ପଡ଼ିବାର ଯୋଉ ସୁଅଟା, ବହୁତ ଏନ୍ଜୟ, ବହୁତ ମଜା ଲାଗେ। ଯୋଉ ଜଟିଆପାଟ ଜଙ୍ଗଲ ଇଏ ଆମର ଏଇଠୁ ଆପଣଙ୍କର ଏପଟେ କିଛି 3-4 କିଲୋମିଟର ଲାଗିଲେ ଗଲେ ଆପଣଙ୍କର ଲାଗିଯିବ ଢେଙ୍କାନାଳ ବର୍ଡ଼ର। ଆଉ ଏପଟେ ଯଦି ଯିବେ ଆପଣଙ୍କର ଯାଜପୁର ରୋଡ଼ ବର୍ଡ଼ର, ଯେଉଁଟାକି ଆପଣମାନେ ଜାଣିଥିବେ ବହୁ ଚର୍ଚ୍ଚିତ ଯେଉଁ ନଗଡ଼ା। ନଗଡ଼ାକୁ ଏଇଠୁ 5-6 କିଲୋମିଟର ହେବ, ସେଇଟା ଯାଜପୁର ରୋଡ଼ରେ ଯାଉଛି। ଆଉ ଏଇଠୁ ଆପଣଙ୍କର କୁଟିପାଲ, ଏକୁଲ ସେକୁଲ, ସେମାନେ ବି ଜଙ୍ଗଲ ମଧ୍ୟରେ ଅଛନ୍ତି। ସେମାନେ ଏଇଠୁ 3-4 କିଲୋମିଟର ଖଣ୍ଡେ ଅଛି, ଆଉ ସେ ଢେଙ୍କାନାଳ ବର୍ଡ଼ରରେ ଯାଉଛନ୍ତି। ଆଉ ଆଉ ଏଇ ଟପ୍ରେ ଅଛି ଗୋଟେ ସାରୋଇ, ସେ ଆମ କେରାଙ୍ଗ ଗାଁରେ ଯାଉଛି।
କିନ୍ତୁ
ସେଠି 5-6 ଜଣ ବସ୍ତି ଅଛନ୍ତି।
ତେଣୁ ଏଇ ମଝିରେ ମଝିରେ ଏଇ ସବୁ ବସ୍ତି ଅଛି ଆଉ ତିନୋଟି ବର୍ଡର ମାନେ ଏକାଠି ହେଉଛି। ତେଣୁ ହେଇ ଭିତରେ ଏଇ ଜିନିଷଟା ହେଇଛି। ତେଣୁ ବହୁ ମାନେ ଦୂରରୁ ଲୋକମାନେ ବି ଆସନ୍ତି ଦେଖିବା ପାଇଁ।
ବର୍ତ୍ତମାନ ଆମ ଟୁରିଷ୍ଟ ଡିପାର୍ଟମେଣ୍ଟରୁ ସାର୍ ଆସିଛନ୍ତି, ତମେ କ'ଣ କହିବ ତାଙ୍କୁ?
ଏବେ ଆମେ ତ ନିଶ୍ଚିତ ଭାବରେ ତାଙ୍କୁ ବହୁତ ମାନେ ପ୍ରେସର ବି କରିଛୁ, ବହୁତ ମାନେ ତାଙ୍କୁ କ'ଣ ଅନୁରୋଧ କରିଛୁ ଆମେ ସମସ୍ତେ ମିଳିତ ହେଇକି। ତେଣୁ ସେଇ ଅନୁରୋଧକୁ ରକ୍ଷା କରିକି ବହୁତ ଅକ୍ଟୋବର ମାସରୁ ସେ ନାଇଁ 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 କରିକି ସେ ଯାଇ ହଉ ସମୟ ଦେଇଛନ୍ତି, ଆଜି ଆସିଛନ୍ତି, ଦେଖିକି ଯାଉଛନ୍ତି। ଯଦି ସେ ସମ୍ଭବ ହେବ ତ ତାଙ୍କ କଥାରେ ଆମେ ରାଜି ହେବା। ସେ ତ ଦେଖି ଦୁଖାକିରି ଗଲେ ଆଉ।
ସାର୍, ଆପଣ ବହୁତ ଦୀର୍ଘ ଦିନ ସମୟ ପରେ ଆପଣ ଆମ କଥା ରକ୍ଷା କରି ଆପଣ ଆମ ଏଇ ଜଟିଆପାଟ ୱାଟରଫଲ୍ ପାଖକୁ ଭିଜିଟ୍ କରିଥିଲେ। ତ ଆପଣଙ୍କର ମତାମତ ଆଉ ଆପଣ ତାକୁ ଭିଜିଟ୍ କରିକି ଗଲେ, କ'ଣ କହିବେ ତା ବିଷୟରେ?
ବାସ୍ତବିକ ଏକ ମନୋରମ ୱାଟରଫଲ୍, ପ୍ରକୃତି କୂଳରେ ଖୁବ୍ ସୁନ୍ଦର ସୌନ୍ଦର୍ଯ୍ୟପୂର୍ଣ୍ଣ ୱାଟରଫଲ୍ଟି ଆମ କେଉଁଝର ଜିଲ୍ଲାର ତେଲକୋଇ ବ୍ଲକରେ ଅବସ୍ଥିତ। ଆଉ ଏହାକୁ ମୁଁ ଯାହା ଦେଖିଲି, ଖୁବ୍ ସୁନ୍ଦର ମନୋରମ ପ୍ରକୃତିର ଗୋଟେ ଅପରୂପ ବରଦାନ ସ୍ୱରୂପ। ସୌନ୍ଦର୍ଯ୍ୟ ସବୁ ସବୁଜିମାରେ ଭରପୁର ୱାଟରଫଲ୍ଟି ପ୍ରାୟ ପାଖାପାଖି 100 ଫୁଟରୁ ଉଚ୍ଚରୁ ପାଣି ପଡ଼ୁଛି। ଏହା ବାସ୍ତବିକ ପର୍ଯ୍ୟଟକଙ୍କର ମନକୁ ସବୁ ପ୍ରକାର ଆକୃଷ୍ଟ କରିବାର ସମ୍ଭାବନା ରଖିଛି। ଏହାକୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ କମ୍ୟୁନିକେସନର ବ୍ୟବସ୍ଥା ଆମେ କରିବା ବୋଲି ଚେଷ୍ଟା କରୁଛୁ ଏବଂ ଏହାର କେମିତି ଟୁରିଷ୍ଟିକ୍ ଡେଭଲପମେଣ୍ଟ ହେଇପାରିବ, ଟୁରିଷ୍ଟିକ୍ ଆମିନିଟିଜ୍ ଡେଭଲପମେଣ୍ଟ ହେଇପାରିବ, ସେ ଦିଗରେ ଆମେ ଚେଷ୍ଟା କରିବୁ। ଏଠୁ ୱାଚ୍ ଟାୱାର, ରୋଡ଼ର ବ୍ୟବସ୍ଥା କରିବୁ, ପାଣି ଏବଂ ଷ୍ଟେପିଂର ବ୍ୟବସ୍ଥା କରିବୁ ବୋଲି ଆଶା କରୁଛୁ। ତେଣୁ ଆମେ ଆମର ଯେଉଁ ହାୟର ଅଥରିଟି ଅଛନ୍ତି, ତାଙ୍କୁ ଏ ଦିଗରେ ଆମେ ଅବଗତ କରିବୁ ଏବଂ ଖୁବ୍ ଶୀଘ୍ର ଏହାକୁ ଏକ ଆଇଡେଣ୍ଟିଫାଏଡ୍ ଟୁରିଷ୍ଟ ସ୍ପଟ୍ ଭାବରେ ପରିଣତ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ଇଏ ଥିଲା ସାରଡ଼ା ଗ୍ରାମର ଆଦିବାସୀ ନୃତ୍ୟ। ମକର ସଂକ୍ରାନ୍ତି ଉପଲକ୍ଷେ, ମାଘେ ପର୍ବ ଉପଲକ୍ଷେ ସେ ପ୍ରତିବର୍ଷ ଏହି ପ୍ରକାରର ଗୀତ, ନାଚ ଆଉ ପାରମ୍ପରିକ ପୋଷାକ, ପାରମ୍ପରିକ ମାଦଳର ବାଜାର ତାଳେ ତାଳେ ନାଚି ଝୁମି ଗୀତ ଗାଇ ଗାଇ ପ୍ରତି ଗାଁ ଗାଁ ବୁଲିଥାନ୍ତି। ଏଇ ନାଚ ଗୀତ ବେଶ ଆନନ୍ଦଦାୟକ ଥିଲା ଆଉ ବେଶ ଚମତ୍କାର ଥିଲା ମଧ୍ୟ। ଏଠାରେ ମୁଖ୍ୟ ଠାକୁର ଟୁଡୁ ମୁଖ୍ୟ ଭୂମିକାରେ ଅଂଶଗ୍ରହଣ କରିଥିଲେ।